ରେମୁଣା ନିର୍ବାଚନ ମଣ୍ଡଳୀର 39 ନମ୍ବର ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳପୁର ପଞ୍ଚାୟତ ନୂଆଗାଁ ମନ୍ଦିର ପରିସରରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ରେମୁଣା ବ୍ଲକ କଂଗ୍ରେସ ସଭାପତି କହ୍ନେଇ ଚରଣ ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ ସମଗ୍ର ଭାରତ ବର୍ଷ ତଥା ଓଡ଼ିଶାର ସମସ୍ତ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ କଂଗ୍ରେସ ସରକାର ସମୟରେ ହୋଇଛି। ବିଜେପିର ଡବଲ ଇଞ୍ଜିନ ସରକାର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ନ କରି କେବଳ ରଙ୍ଗମରା ବ୍ୟତୀତ ଅନ୍ୟ କିଛି କରିନାହିଁ ବୋଲି ବକ୍ତବ୍ୟରେ କହିଥିଲେ। 39 ନମ୍ବର ଜୋନ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ କର୍ମୀ ଏକତ୍ରିତ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବାକୁ ଶ୍ରୀଯୁକ୍ତ ଜେନା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଉପସଭାପତି ଗଣେଶ ପଣ୍ଡା, ପୂର୍ବତନ ବ୍ଲକ ସଭାପତି ତରୁଣ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ବିଶ୍ୱାଳ, 39 ନମ୍ବର ଜୋନ ସଭାପତି ରାଜେନ୍ଦ୍ର ଚୌଧୁରୀ, 36 ନମ୍ବର ଜୋନ ସଭାପତି ରବୀନ୍ଦ୍ର ମଣ୍ଡଳ, 27 ନମ୍ବର ଜୋନ ସଭାପତି ନିରଞ୍ଜନ ଦାସ, କିଷାନ କଂଗ୍ରେସ ନେତା ନିରଞ୍ଜନ ବେହେରା, ବ୍ଲକ ମହିଳା କଂଗ୍ରେସ ନେତ୍ରୀ କୁମୁଦିନୀ ଦାସ, ଅଜୟ କୁମାର ଜେନା, ସ୍ମାରକ ଦାସ, ଆରତୀ ଜେନା, ସଂଯୁକ୍ତା ମିଶ୍ର, କେଶବ ନାୟକ, ନିଶିତ ବାରିକ ପ୍ରମୁଖ ଉପସ୍ଥିତ ରହି ସଂଗଠନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମର ଆଜି 39 ନମ୍ବର ଜୋନ୍ର 12 ଗୋଟି ପଞ୍ଚାୟତକୁ ନେଇକି ଜାତୀୟ କଂଗ୍ରେସ ଦଳର ଜୋନ୍ ସମ୍ମିଳନୀ ପବିତ୍ର ଶୈବପୀଠ ନୂଆଗାଁରେ ମଙ୍ଗଳପୁର ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଲା। ୟା ପୂର୍ବରୁ ସ୍ୱାଧୀନତା ସଂଗ୍ରାମର ମାଟି ଶ୍ରୀଜଙ୍ଗରେ 38 ନମ୍ବର ଜୋନ୍ ସମ୍ମିଳନୀ ସରିଛି। ଆମେ ଏପ୍ରିଲ 15 ପର୍ଯ୍ୟନ୍ତ ଆଉ ଯେଉଁ ତିନୋଟି ଜୋନ୍ ରହିଲା, ସେ ଜୋନ୍ର ଏହିଭଳି ଭାବରେ କର୍ମୀ ସମ୍ମିଳନୀ ଆମେ ସାରିବୁ। ଉଦ୍ଦେଶ୍ୟ ହେଉଛି, 2 ବର୍ଷ ଧରି ବିଜେପି ସରକାର ଆସିଲା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ଏବଂ ଅଫିସଠୁ ଆରମ୍ଭ କରି ଦପ୍ତର ପର୍ଯ୍ୟନ୍ତ ବିଜେପି କବ୍ଜାରେ, ଡବଲ ଇଞ୍ଜିନ୍ ସରକାର କବ୍ଜାରେ ଅଛି। ଇଏ ହେଲା ପ୍ରଥମ କଥା। 11 ବର୍ଷର ମୋଦି ସରକାର ଭୋଟ ଚୋର ଗାଦି ଛୋଡ଼ ଯେଉଁ ସ୍ଲୋଗାନ ଦେଇଥିଲେ, ଆପଣମାନେ ଜାଣିଥିବେ, ଗତକାଲି ଅର୍ଥମନ୍ତ୍ରୀଙ୍କର ସ୍ୱାମୀ ଯେଉଁ ବୟାନ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ନିର୍ବାଚନ ପ୍ରକ୍ରିୟା ନେଇ, 12 ସେକେଣ୍ଡ 6 ସେକେଣ୍ଡରେ 52 ଲକ୍ଷ ଭୋଟକୁ ଦିଆ କେମିତି କରିଲେ ଚୋରି କରି। ତେଣୁ ଆଜି ଭୋଟ ଚୋରି କରିକି ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଯେଭଳି ଭାବରେ ସରକାର କରୁଛନ୍ତି, ଚାଷୀ ମାରଣ ନୀତି ଏବଂ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି କୌଣସି ଭାବରେ କାର୍ଯ୍ୟକାରୀ କରିନାହାନ୍ତି।
ସଂଗଠନ ହେବାର ଏଇ ଯେଉଁ 2027ରେ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମେ ସଂଗଠନ ଆଜି ଡାକି ବସିଥିଲେ। ସଂଗଠନରେ ଯାହା ବି ହେଉ, କଂଗ୍ରେସର ଆମେ ଭାବୁଥିଲେ ଲୋକ ନାହାନ୍ତି, କିନ୍ତୁ ଆମେ ଖାଲି ଡାକରାରେ ଯେ ଏଠି 200 250 ଲୋକ ଆସି ପହଞ୍ଚି ସେ ସଂଗଠନ ପାଇଁ ସମସ୍ତ ମନ ଏକ କରି ଯେ ପଞ୍ଚାୟତ 2027ରେ ଯେମିତି ଜିତିବେ, ସମସ୍ତଙ୍କ ମୋର ସେଇ ଗୋଟେ କଥା ବାହାରିଲା, ସେଥିପାଇଁ ଆମର ମନ ଶାନ୍ତି। 2027ରୁ ଆମେ ରେମୁଣା ନିର୍ବାଚନର 43ଟା ପଞ୍ଚାୟତ, 43ଟା ପଞ୍ଚାୟତରେ ଆମେ ୱାର୍ଡ଼ ମେମ୍ବର, ସରପଞ୍ଚ, PS member, ଜିଲ୍ଲା ପରିଷଦ ଆମେ ନିଶ୍ଚିତ ଭାବରେ ଯେ ପ୍ରତ୍ୟେକ ପଞ୍ଚାୟତରେ ଆମେ କ୍ୟାଣ୍ଡିଡେଟ୍ ଦେବା। ପଞ୍ଚାୟତ କ୍ୟାଣ୍ଡିଡେଟ୍ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ସବୁ ପଞ୍ଚାୟତରେ ଜିତିବା ପାଇଁ। ସବୁ ତ ଜିତି ହେବନି, ତଥାପି ଆମେ 20ଟାରୁ ଉପରେ ସରପଞ୍ଚ, PS member, ଜିଲ୍ଲା ପରିଷଦ 2ଟା 3ଟା ଆମେ ନିଶ୍ଚିତ ନେବା ବୋଲି ଆମର ମନରେ କଳ୍ପନା ଅଛି।
ପ୍ରଥମେ ମୁଁ ଆହ୍ୱାନ ଦେଉଛି, ସମସ୍ତେ ଆମ ସହିତ ହାତ ବଢ଼ାନ୍ତୁ। ପ୍ଲସ୍ ଆମେ କେମିତି କଂଗ୍ରେସକୁ ଡେଭଲପ୍ କରିବା, ତା ପାଇଁ ସମସ୍ତେ ହାତ ମିଳାନ୍ତୁ। ସମସ୍ତେ କେମିତି ତା ସଜେସନ୍ ବି ଦିଅନ୍ତୁ। ତା ବୋଲି ନୁହେଁ ଯେ ଆମେ ଯେଉଁଟା
ଆଗାମୀ ଦିନରେ ଆମେ ଏଇ ଯେଉଁ 39 ନମ୍ବର ଜୋନ୍ର ଯେଉଁ ଯେଉଁ ପଞ୍ଚାୟତ ରହିଲା, ସେ ପଞ୍ଚାୟତର ସଂଗଠନ କେମିତି ସୁଦୃଢ଼ କରାଯିବ, କେମିତି ଗୋଟେ ଏକତା ସୂତ୍ରରେ ଆମେ ସମସ୍ତେ।